ଭୁବନେଶ୍ୱରରେ ଚାଲିଛି ଅଜନ୍ତା ସର୍କସ। ଦୀର୍ଘ 8 ବର୍ଷ ପରେ ରାଜଧାନୀବାସୀ ଦେଖୁଛନ୍ତି ଦୁଃସାହସିକ ରୋମାଞ୍ଚକର ଦୃଶ୍ୟ। ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ସର୍କସ ପ୍ରତିଦିନ 3ଟି ଶୋ କରୁଛି। ସର୍କସ ଦେଖିବା ପାଇଁ ଅନଲାଇନ୍ ଅଫଲାଇନ୍ରେ ଟିକଟ ମିଳୁଛି। ଇଥୋପିଆ, ଆଫ୍ରିକା, ରୁଷିଆ ଆଦି ଦେଶରୁ ଆସି ଏଠାରେ ଭରପୁର ମନୋରଞ୍ଜନ ଯୋଗାଉଛନ୍ତି। ତେବେ ଆସନ୍ତୁ ସର୍କସ ପଡ଼ିଆଡ଼େ ଟିକେ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ସର୍କସ ଚାଲିଛି ଏବଂ କେତେ ପରିମାଣରେ ଆସୁଛନ୍ତି ଦର୍ଶକ ଦେଖିବା ପାଇଁ ଏବଂ କେମିତି ଚାଲିଛି ସବୁ?
ନିଶ୍ଚିତ ରୂପେ ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ସର୍କସର ମାହୋଲ ଏବଂ ସେ ସର୍କସ ମାହୋଲରେ ଖାସ କରି ରାଜଧାନୀବାସୀଙ୍କୁ ନୁହେଁ, ରାଜଧାନୀର ଆଖପାଖ ଅଞ୍ଚଳରୁ ମଧ୍ୟ ଖୁବ୍ ଲୋକ ଆସୁଛନ୍ତି ଏବଂ ଏ ଗହଳିରୁ ଆପଣ ବାରିପାରୁଥିବେ ଧୀରେ ଧୀରେ ଲୋକ ଏବେ ସେ ଯଦି କହିବା ଥାର୍ଡ ଫେଜ୍ରେ ବର୍ତ୍ତମାନ ଆସୁଛନ୍ତି। ଯେହେତୁ ତିନୋଟି ଶୋ କରାଯାଉଛି ଆପଣଙ୍କ ଦିନରେ ଗୋଟେ ବେଳେ ଏବଂ 4ଟା ବେଳେ ଏବଂ ସନ୍ଧ୍ୟା 7ଟା ବେଳେ। ବର୍ତ୍ତମାନ ସେ ଅନୁସାରେ 7ଟା ପାଇଁ ବର୍ତ୍ତମାନ ଲୋକମାନେ ଧୀରେ ଧୀରେ ହାଉସଫୁଲ୍ ହେଇଯାଉଛନ୍ତି, ଟିକେଟ୍ ମଧ୍ୟ ମିଳୁନି, ଯାହା ଆମେ ଜଣାପଡୁଛି। ଲୋକଙ୍କ ଇଏରୁ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ସାର୍, ଭୁବନେଶ୍ୱରରେ ସର୍କସର ମାହୋଲ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ। ବହୁତ ବର୍ଷ ପରେ ଏବେ ସର୍କସ ଦେଖିବାକୁ ମିଳୁଛି। ଆଉ ଏତେ ଖରା ଲାଗି ତ ସମସ୍ତେ ଆସିପାରିଲେନୁ। ଆଉ କାଲି ନେକ୍ସଟ ଟାଇମ୍ ଫେରେ ସବୁ ଫ୍ୟାମିଲି ସହିତ ଆସିବୁ।
ଆଚ୍ଛା, ତମେ ସର୍କସ ଦେଖିବା ପାଇଁ ପୁରା ପ୍ରିପେୟାର?
ଆଜ୍ଞା ସାର୍, ଆଜ୍ଞା।
ଆଗରୁ କେବେ ଦେଖିଛ ସର୍କସ? First time? Okay, ନିହାତି ରୂପେ କେବେ ଦେଖିନାହାନ୍ତି ସର୍କସ, ଆଜି ଦେଖିବେ। କିନ୍ତୁ ଅଧିକ ଆଲୋଚନା କରିବା, ମ୍ୟାନେଜର ଅଛନ୍ତି। ସାର୍, ତିନୋଟି ଫେଜ୍ରେ ଆପଣ ଶୋ କରୁଛନ୍ତି, କେମିତି ରହିଛି ଆରେଞ୍ଜମେଣ୍ଟ?
ଆରେଞ୍ଜମେଣ୍ଟ କହିଲେ ଆମେ ସିଟ୍ ଯେଉଁଗୁଡ଼ାକ ଅଛି ସବୁ ଗୁଡ଼ାକ ଚେୟାର। ପ୍ରଥମରୁ ଆମର ଥିଲା ଗ୍ୟାଲେରୀ ବି ଥିଲା, କିନ୍ତୁ ବର୍ତ୍ତମାନ ଗ୍ୟାଲେରୀ ସବୁ ଇଏ ହେଇଛି। ତା ଛଡ଼ା ଆମେ ଯେଉଁ 300 ଟଙ୍କା 200 ଟଙ୍କାରେ ସେମିତି ପଙ୍ଖା ବି 20ଟା ପଙ୍ଖା ଆମେ ଲଗେଇଛୁ ଗରମ ପାଇଁ।
ଲୋକଙ୍କର କେତେ ଡିମାଣ୍ଡ ରହୁଛନ୍ତି, କେମିତି ସିଟ୍ ଫୁଲ୍ ହେଉଛି? କାରଣ ବହୁଳ ଭାବରେ ଲୋକଙ୍କର ଧୀରେ ଧୀରେ ଆଗମନ ହେଲାଣି, କାଲିଠୁ ଯଦିଓ ଆରମ୍ଭ ହେଇଛି।
ନା, ଲୋକଙ୍କର ନିଶ୍ଚୟ ଉତ୍ସାହ ମାନେ ଆଗ୍ରହ ରହିଛି, କାରଣ ସେଇଟା ଆପଣ ଦେଖିପାରୁଥିବେ ନିଶ୍ଚୟ। ଲୋକମାନେ ଗଲା କାଲିଠୁ ଆମେ 2ଟା ଶୋ ଆରମ୍ଭ କରିଥିଲୁ, ଆଜି ମଧ୍ୟ 3ଟା ଶୋ ଅଛି। ଲୋକଙ୍କର ଯଥେଷ୍ଟ ଆଗ୍ରହ ଅଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ମ୍ୟାନେଜରଙ୍କ ସହିତ, ଲୋକଙ୍କର ଆଗ୍ରହ ଅଛି। ଟିକେ ଯୋଉ ଅଜନ୍ତା ସର୍କସ ରହିଛି ସେ ପରିସର ଭିତରକୁ ଯିବା। ଯଦିଓ ବର୍ତ୍ତମାନ 7ଟା ବେଳର ଶୋ ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ ହେଇନି, କିନ୍ତୁ ଲୋକ ଧୀରେ ଧୀରେ ଆସିକି ସମସ୍ତେ ସିଟ୍ ଗ୍ରହଣ କରୁଛନ୍ତି ଏବଂ ତିନିଟା ଫେଜ୍ରେ ଯେହେତୁ ସର୍କସ ହେଉଛି, ବିଭିନ୍ନ ପ୍ରକାର କହିପାରିବା ଆପଣଙ୍କର ଆଫ୍ରିକାନର ଯେଉଁ ରହିଛନ୍ତି କଳାକାରମାନେ, ସେମାନଙ୍କ ଦ୍ୱାରା ଜିମ୍ନାଷ୍ଟିକ୍ର ଯଦି କହିପାରିବା ପରଫର୍ମ ରହୁଛି, ତାପରେ ଆପଣଙ୍କର ଫାୟାର ଶୋ ମଧ୍ୟ ରହୁଛି, ସେ ଅନୁସାରେ ଆପଣଙ୍କର ରୋପ୍ we show ମଧ୍ୟ ରହୁଛି। ତେଣୁକରି ବିଭିନ୍ନ ଶୈଳୀରେ ଲୋକଙ୍କୁ କିଭଳି ଆକର୍ଷିତ କରିପାରିବେ ସେଭଳି ସର୍କସର ମାହୋଲ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଅଜନ୍ତା ସର୍କସ ପରିସରକୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଯେଉଁଠି ଲୋକଙ୍କର ଖଚାଖଚ ଭିଡ଼ ହେଉଛି। ଯଦିଓ ସକାଳେ ଟିକେ ଗରମ ପାଇଁ ଲୋକ ଏତେଟା ହେଉନାହାନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ଇଏ ହେଉଛି ଦୃଶ୍ୟ। ସିଟ୍ ମିଳିବା ମଧ୍ୟ କଷ୍ଟକର ହେଉଛି, ପୁରା ହାଉସଫୁଲ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ କିଛି ସମୟର ଅପେକ୍ଷା ଏବଂ ଲୋକଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ସମସ୍ତେ କିଭଳି ଭାବେ ଅତି ପାଖରୁ ଏଇ ପରଫର୍ମ ଦେଖିପାରିବେ ଏବଂ ସର୍କସର ମାହୋଲକୁ ବାରିପାରିବେ, ସେଥିପାଇଁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏବଂ ଅନଲାଇନ ଅଫଲାଇନ ମାଧ୍ୟମରେ ମଧ୍ୟ ସର୍କସ ଦେଖିବାର ସୁଯୋଗ ପାଇପାରିବେ ଆପଣ। ajantashow.comରେ ମଧ୍ୟ ଆପଣ ଅନଲାଇନରେ ଟିକେଟ୍ କାଟିପାରିବେ, ଅଫଲାଇନରେ ମଧ୍ୟ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଆପଣ ଟିକେଟ୍ କାଟିକି ଦେଖିପାରିବେ। ଏ ହେଉଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆର ମାହୋଲ, ଯୋଉଠି ଆପଣ ଦେଖିପାରିବେ ଖଚାଖଚ ଲୋକଙ୍କ ଭିଡ଼, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଭିଡ଼ ଲାଗି ରହିଛି। କିଛି ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, ଭୁବନେଶ୍ୱରରେ ସର୍କସର ମାହୋଲ କେତେ ଏକ୍ସାଇଟେଡ୍ ଅଛନ୍ତି ଦେଖିବା ପାଇଁ?
ନାଇଁ, ବହୁତ ଦିନ ପରେ ପଡ଼ିଛି, ଏକ୍ସାଇଟେଡ୍ ବି ବହୁତ ଅଛୁ। ଆଉ ଛୁଆମାନେ ଅଛନ୍ତି, ଖୁସି ଅଛି, ଆଉ ଦେଖିଲେ ତ ଭଲ ଲାଗିବ। ଆଉ
ନିହାତି ରୂପେ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଅଧିକ ପିଲାମାନେ ମଧ୍ୟ ବହୁ ମାତ୍ରାରେ ରହିଛନ୍ତି। ପ୍ରତିକ୍ରିୟା ନେବା। ମାମା, ତମେ ସର୍କସ ଦେଖିବ?
ହଁ।
କେତେ ଏକ୍ସାଇଟେଡ୍ ଅଛ? ବହୁତ।
ବହୁତ।
ଆଚ୍ଛା, ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ସମସ୍ତେ ସର୍କସର ମାହୋଲରେ ଯୋଡ଼ି ହେଇଛନ୍ତି ଏବଂ ଯେହେତୁ ଭୁବନେଶ୍ୱରରେ ଅତି ପାଖରେ ଏ ସର୍କସ ଶୋ ଦେଖିପାରିବ ସୁଯୋଗ ପାଉଛନ୍ତି, ନିହାତି ରୂପେ ସମସ୍ତଙ୍କ ବିଷୟରେ ଗୋଟେ କହିପାରିବା ବେଶ ଉତ୍ସାହ ରହିଛି ସର୍କସକୁ ନେଇକି, କାହିଁକି ନା ଦୀର୍ଘ 8 ବର୍ଷ ପରେ ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱରରେ ଏ ହେଉଛି ସର୍କସର ମାହୋଲ ଏବଂ ସମସ୍ତେ ମଧ୍ୟ ଢେର ଉତ୍ସାହର ସହିତ ରହିଛନ୍ତି। ଏବଂ ସୁଟର ମଧ୍ୟ ଯଦି କହିପାରିବା ଗୋଟେ ଆକର୍ଷଣୀୟ ରହିଛି, ଯେଉଁମାନେ ସୁଟରରେ ମଧ୍ୟ ବେଲୁନ ଭଳି ଭାବେ ଫାଟିବ ତାକୁ ମଧ୍ୟ ଅତି ଚମତ୍କାର ପ୍ରଦର୍ଶନୀ କରାଯାଉଛି। ତେଣୁକରି ନିହାତି ରୂପେ ସମସ୍ତେ ବିଭିନ୍ନ ପ୍ରକାର ଖେଳ ଦେଖିବା ପାଇଁ ତାଙ୍କ ମଧ୍ୟରେ ବେଶ ଉତ୍ସାହ ଏବଂ ନିହାତି ରୂପେ କହିପାରିବା ସର୍କସର ମାହୋଲ ରାଜଧାନୀବାସୀକୁ ଟାଣି ଆଣିଛି ପ୍ରଦର୍ଶନୀ ପଡ଼ିଆର ଆସରକୁ। ମନୋଜ।
ବହୁତ ବହୁତ ଧନ୍ୟବାଦ ଅନିତା ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯଦି ଆପଣ ବି ସର୍କସ ଦେଖିବାକୁ ଇଚ୍ଛା କରୁଛନ୍ତି, ଅଫଲାଇନରେ ଟିକେଟ୍ ତ ମିଳୁଛି, ଆପଣ ସେଠୁ ଯାଇ କରିପାରିବେ ଏବଂ ଅନଲାଇନରେ ମଧ୍ୟ ଟିକେଟ୍ ରହିଛି, ଆପଣ ଏଠୁ ମଧ୍ୟ କରିପାରିବେ। ଏବଂ ଦୀର୍ଘ ଦିନ ପରେ ଯେହେତୁ ସର୍କସ ଭୁବନେଶ୍ୱରରେ ପଡ଼ିଛି, ଦୁଃସାହସିକ ରୋମାଞ୍ଚକର ଦୃଶ୍ୟ ସେଠି କଳାକାରମାନେ ଦେଖାଉଛନ୍ତି। ଦିନକୁ 3ଟି ଶୋ ଚାଲୁଛି, ଆପଣ ମଧ୍ୟ ଯାଇ ଅଜନ୍ତା ସର୍କସର ସେଠି ମଜା ନେଇପାରିବେ।